ହର ମହାଦେବ।
ଅବଲୋକନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି, ଯେଉଁମାନେ ବସିନାହାନ୍ତି ପଛକୁ ଚାଲି ଆସନ୍ତୁ ଦୟାକରି। ସମସ୍ତଙ୍କ ଭିତରେ ଯେମିତି ଆହ୍ଲାଦିତ ଭାବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଧ୍ୱନି ଭିତରେ ମାଟି, ପାଣି, ଆକାଶ, ପବନ ସବୁ ଯେମିତି ପ୍ରକମ୍ପିତ ହେଉଛି। ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ସବୁଠି ଯେମିତି ଶିବଙ୍କର ଅନନ୍ୟ ଭାବ ସଞ୍ଚରି ଯାଉଛି, ସଞ୍ଚରିତ ହେଉଛି। ଶିବଶଙ୍କର ଭଗବାନ ଯୋଉ ଓମ୍ ନମଃ ଶିବାୟ ଭିତରେ ଯେ ପଞ୍ଚ ତତ୍ତ୍ୱକୁ ଧାରଣ କରିଛନ୍ତି, ଏ ଯୋଉ ଓମ୍ ନମଃ ଶିବାୟ ଭିତରେ ପଞ୍ଚ ମହାଭୂତ ବିରାଜମାନ କରିଛନ୍ତି, ଏ ପଞ୍ଚ ମହାଭୂତର ପ୍ରତୀକ, ଏ ପଞ୍ଚ ମହାଭୂତକୁ ଧାରଣ କରି ଶିବଶଙ୍କର ଭଗବାନ ହସ୍ତରେ ଧାରଣ କରିଛନ୍ତି ତ୍ରିଶୂଳ। ଏ ଯୋଉ ତ୍ରିଶୂଳ ହଉଛି ନା, ଇଏ ହଉଛି ସତ, ରଜ, ତମ ଗୁଣର ପ୍ରତୀକ। ଏ ସତ, ରଜ, ତମ ଗୁଣ ଆଧାରରେ ନିଜକୁ ସୃଷ୍ଟିକୁ ସଞ୍ଚାଳିତ କରୁଛନ୍ତି। ତ୍ରିଗୁଣ ଶକ୍ତି ହସ୍ତେ ଧରି, ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ଭବ ଜୟ ନରହରି। ମହାପ୍ରଭୁ ଦଣ୍ଡ ପାଟ ଭିତରେ ପାଟ ଭଗବାନଙ୍କ ହସ୍ତରେ ବିରାଜମାନ କରି ସୃଷ୍ଟି ସଞ୍ଚାଳନର ଲୀଳାକୁ ସମ୍ପାଦିତ କରୁଛନ୍ତି। ମହାପ୍ରଭୁ ଭକ୍ତମାନଙ୍କୁ ପାଖରେ ପାଇ ଟିକେ ଆହ୍ଲାଦିତ ହୋଇପଡୁଛନ୍ତି, ଟିକେ ଉଦ୍ବେଳିତ ହୋଇପଡୁଛନ୍ତି। ଅବିନାଶୀ ବ୍ରହ୍ମ, ଅପ୍ରକଟିତ ବ୍ରହ୍ମ, କୋଟି କୈବଲ୍ୟନାଥ, ଯୋଉ ଅଣାକ୍ଷର ବ୍ରହ୍ମ, ସତ ଶବ୍ଦାତୀତ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ ଏଇ କ୍ଷେତ୍ରରେ ଆଜି ଲୀଳା କରୁଛନ୍ତି। ଅଶ୍ୱତ୍ଥ ମୂଳର ଠାକୁର, ଅଶ୍ୱତ୍ଥ ମୂଳ ନିବାସୀ ମହାପ୍ରଭୁ ବାଲୁଙ୍କେଶ୍ୱର ଦେବଙ୍କର ଇଏ ଅନନ୍ୟ ଲୀଳା, ଦେବଦୁର୍ଲଭ ଲୀଳା ଅଗ୍ନିସ୍ତର କରିବା ପାଇଁ ମହାପ୍ରଭୁ ଏ କ୍ଷେତ୍ରରେ ବିରାଜମାନ।
ଅନିର୍ବଚନୀୟ ରୂପ, କି ଦିବ୍ୟ ରୂପ, କି ଭବ୍ୟ ରୂପ, ଏ ରୂପର ପଟାନ୍ତର ନାହିଁ। ମହାପ୍ରଭୁ, ଆପଣଙ୍କ ଲୀଳାର ପଟାନ୍ତର ନାହିଁ। ଆପଣଙ୍କ ରୂପ ଅନନ୍ୟ, ଆପଣଙ୍କ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ଆପଣଙ୍କ ସୌନ୍ଦର୍ଯ୍ୟ ଅନନ୍ୟ, ଆପଣଙ୍କ ରୂପ ଅନନ୍ୟ, ଆପଣଙ୍କ କ୍ରିୟା କାର୍ଯ୍ୟ ସବୁ କିଛି ଅନନ୍ୟ। ଯୋଉ କାର୍ଯ୍ୟକୁ, ଯୋଉ କ୍ରିୟାକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ, ବର୍ଣ୍ଣନାତୀତ ଅବ୍ୟକ୍ତ ବ୍ରହ୍ମଙ୍କୁ କିଏ ବା ଶବ୍ଦରେ ବ୍ୟକ୍ତ କରିପାରିବ? ଅପ୍ରକଟିତ ବ୍ରହ୍ମଙ୍କୁ କିଏ ବା ପ୍ରକଟିତ କରିପାରିବ? ମହାପ୍ରଭୁ ଟିକେ ଝୁଲି ଗଲେଣି ଭକ୍ତମାନଙ୍କୁ ପାଖରେ ପାଇ, ଯେମିତି ଟିକେ ଆହ୍ଲାଦିତ ହୋଇପଡୁଛନ୍ତି, ଟିକେ ଉଦ୍ବେଳିତ ହୋଇପଡୁଛନ୍ତି। ଭକ୍ତମାନଙ୍କର ଧୈର୍ଯ୍ୟକୁ ଟିକେ ପରୀକ୍ଷା କରିବା ପାଇଁ ଯେମିତି ଉଦ୍ବେଳିତ ହୋଇପଡୁଛନ୍ତି। ହେ ମହାପ୍ରଭୁ, ଗଳାରେ କାଳ ଭୁଜଙ୍ଗଙ୍କୁ ଧାରଣ କରି ହେ ମହାକାଳ, ହେ ମହାକାଳ, ହେ ଅବ୍ୟକ୍ତ ବ୍ରହ୍ମ, ହେ ଅବିନାଶୀ ବ୍ରହ୍ମ, ହେ ଅଜନ୍ମା, ହେ ଜନ୍ମ ରହିତ, ଆପଣଙ୍କ ଲୀଳାର ପଟାନ୍ତର ନାହିଁ। ମହାପ୍ରଭୁ ଅଗ୍ନି ସହିତ ଅଗ୍ନିକୁଣ୍ଡର ଚତୁଃପାର୍ଶ୍ୱରେ ଟିକେ ପରିଭ୍ରମଣ କରିନେଲେ। ହରିବୋଲ ହୁଳହୁଳି ନାଦରେ ମାଟି ପାଣି ଆକାଶ ପବନ ଯେମିତି ପ୍ରକମ୍ପିତ ହୋଇପଡୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଧ୍ୱନି ଭିତରେ ସମସ୍ତେ ଉଦ୍ଗ୍ରୀବ ହୋଇପଡୁଛନ୍ତି, ବ୍ୟଗ୍ର ହୋଇପଡୁଛନ୍ତି, ଉଦ୍ବେଳିତ ହୋଇପଡୁଛନ୍ତି, ଆହ୍ଲାଦିତ ହୋଇପଡୁଛନ୍ତି। ମହାପ୍ରଭୁ ଆପଣଙ୍କ ପାଖରେ ପାଇ ଭକ୍ତ ମଧ୍ୟ ଉଦ୍ବେଳିତ ହୋଇପଡୁଛି। ଆପଣଙ୍କର ଏହି ଲୀଳାକୁ ଅବଲୋକନ କରିବା ପାଇଁ ସୁପ୍ରସ୍ତୁତ ଅଗ୍ନିକୁଣ୍ଡରେ ଭକ୍ତମାନେ ପରୀକ୍ଷା ଦେବେ ଏବଂ ଦୁଗ୍ଧ କୁଣ୍ଡରେ ଏବଂ ଜଳକୁଣ୍ଡରେ ପଦଚାଳନା କରି ପଦଧୌତ କରି ଅଗ୍ନିକୁଣ୍ଡରେ ଧାବମାନ ହେବେ। ମହାପ୍ରଭୁ ମଧ୍ୟ ଅଗ୍ନିକୁଣ୍ଡରେ ଦୌଡ଼ି ଯାଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ଲୀଳାର ପଟାନ୍ତର ନାହିଁ। ଭକ୍ତମାନଙ୍କ ପାଖରେ ପାଇ ଆପଣ ଯେମିତି ଅଗ୍ନି ସହିତ ଲୀଳା କରୁଛନ୍ତି, ହେ ଲୀଳା ପୁରୁଷୋତ୍ତମ, ହେ ଅନନ୍ୟ ପୁରୁଷୋତ୍ତମ, ଆପଣଙ୍କ ଲୀଳାର ପଟାନ୍ତର ନାହିଁ। ବାଟ ଭଗତାଙ୍କ କାନ୍ଧରେ ମହାପ୍ରଭୁ ନିଜେ ଧାବମାନ ହେଉଛନ୍ତି। ଅଗ୍ନିଦେବଙ୍କୁ ପାଖରେ ପାଇ ସେ ମଧ୍ୟ ଉତ୍ଫୁଲ୍ଲିତ ହୋଇପଡୁଛନ୍ତି। ଉଦ୍ବେଳିତ ହୃଦୟ ମଧ୍ୟରେ ଭକ୍ତମାନେ ଏବେ ଦୌଡ଼ିବେ, ପରୀକ୍ଷା ଦେବେ। ମହାପ୍ରଭୁଙ୍କ ଲୀଳାର ପଟାନ୍ତର ନାହିଁ। କାଳସୀ ମା ମଧ୍ୟ ଝୁଲି ଯାଉଛନ୍ତି। ମା କାଳୀ ଭକ୍ତମାନଙ୍କ ଭିତରେ ବିରାଜମାନ କରି, ଭକ୍ତମାନଙ୍କ ଆତ୍ମାରେ ବିରାଜମାନ କରି ସେ ମଧ୍ୟ ତାଙ୍କ ଲୀଳା ସମାପନ କରୁଛନ୍ତି। ମା, ଆପଣଙ୍କ ଲୀଳାର ପଟାନ୍ତର ନାହିଁ। ହେ ଆଦ୍ୟଶକ୍ତି, ହେ ମହାମାୟୀ, ହେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ହେ କାତ୍ୟାୟନୀ, ହେ କୋଟି ବ୍ରହ୍ମାଣ୍ଡର କୋଟି ବ୍ରହ୍ମାଣ୍ଡ ପତିଙ୍କର ପତ୍ନୀ ଅର୍ଦ୍ଧନାରୀଶ୍ୱର ଭାବରେ ଯେ ବିରାଜମାନ କରିଛନ୍ତି ଦଣ୍ଡ ପାଟ ଭିତରେ, ସେଇ ମା ମଧ୍ୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଲୀଳା ପଟାନ୍ତର ନାହିଁ। ଭକ୍ତମାନେ ଉଦ୍ଗ୍ରୀବ ହୃଦୟରେ, ନିଃସର୍ତ୍ତ ସମର୍ପିତ ହୃଦୟରେ, ହୃଦୟରେ କୋହ, ଆଖିରେ କୋହ ଲୁହ ନେଇ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର କୃପା କରୁଣା ଟିକିଏ ପାଇବା ପାଇଁ, ସାନ୍ନିଧ୍ୟ ଟିକିଏ ପାଇବା ପାଇଁ। ସମସ୍ତେ ଯେମିତି ଭକ୍ତିପୂର୍ଣ୍ଣ ହୃଦୟରେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସମସ୍ତଙ୍କ ଭିତରେ ଶିବତ୍ୱ, ଶିବତ୍ୱ, ଶିବତ୍ୱର ଭାବ ସଞ୍ଚରି ଯାଉଛି। ଶିବମୟ ଭାବ ଭିତରେ ମାଟି, ପାଣି, ଆକାଶ, ପବନ ଯେମିତି ପ୍ରକମ୍ପିତ ହୋଇପଡୁଛି। ହେ ମହାପ୍ରଭୁ, ଆପଣଙ୍କ ଲୀଳାର ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେତେବେଳେ ଦେବତ୍ୱ ଅଧିକାରୀ ମାନେ ସବୁ ରହସ୍ୟର ଯିଏ ମୂଳ ଆଧାର, ଆପଣଙ୍କୁ କିଏ ବା ବର୍ଣ୍ଣନା କରିପାରିବ? ଆପଣଙ୍କ ଲୀଳାର ପଟାନ୍ତର ନାହିଁ। ମହାପ୍ରଭୁ ଅଗ୍ନିଶମର ପରୀକ୍ଷା କରିବା ପାଇଁ ଅପେକ୍ଷା କରିଛନ୍ତି। ଭକ୍ତମାନେ ଅଗ୍ନିରେ ପରୀକ୍ଷା ଦେବେ। ମା ସୀତା ଯେମିତି ଅଗ୍ନିରେ ପରୀକ୍ଷା ଦେଇଥିଲେ ନିଜ ସତୀତ୍ୱର ପରୀକ୍ଷା ଦେବା ପାଇଁ, ଯେମିତି ସମସ୍ତ କୃଚ୍ଛ ସାଧନାକୁ ପରିତୃପ୍ତି କରିବା ପାଇଁ ଯେମିତି ଭକ୍ତମାନେ ଅପେକ୍ଷା କରିଥିଲେ, ଏ ଅଗ୍ନିଉତ୍ସବରେ ଅଂଶଗ୍ରହଣ କରି ନିଜ କୃଚ୍ଛ ସାଧନାର ପରାକାଷ୍ଠାକୁ ବିସର୍ଜିତ କରିବେ। ମାସାଧିକ କାଳ ଯୋଉ ଅନାହାର ଉପବାସ ରହି ଯୋଉ କୃଚ୍ଛ ସାଧନା କରିଛନ୍ତି, କଣ୍ଟାରେ ଚାଲିଛନ୍ତି, ଧୂଳିରେ ଗଡ଼ିଛନ୍ତି, ଅନାହାର ଉପବାସ, ନିର୍ଜଳା ଉପବାସ ରହି କାଷ୍ଠା ପ୍ରଦର୍ଶନ କରିଛନ୍ତି, ଆଜି ସେଇ ନିଷ୍ଠାର ପରିସମାପ୍ତିର ଅଗ୍ନିଉତ୍ସବ, ମହାମେରୁତ୍ସବ ଯୋଉ ଆପଣମାନେ ଅବଲୋକନ କରୁଛନ୍ତି, କି ଅନନ୍ୟ ଲୀଳା, ମହାପ୍ରଭୁଙ୍କର ଦେବଦୁର୍ଲଭ ଲୀଳା। ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି ଅଗ୍ନି ପରୀକ୍ଷା ଦେବା ପାଇଁ, ମହାପ୍ରଭୁଙ୍କର ଲୀଳାର ଅଂଶ ଗ୍ରହଣ କରିବା ପାଇଁ। ସମସ୍ତଙ୍କ ଭିତରେ ଯେମିତି ବ୍ୟଗ୍ରତାର ଭାବ ସଞ୍ଚରି ଯାଉଛି। ହରିବୋଲ ହୁଳହୁଳି ନାଦରେ ଆଜି ଆଧ୍ୟାତ୍ମିକତା ଲୀଳା କ୍ଷେତ୍ର ଯେମିତି ପ୍ରକମ୍ପିତ ହୋଇପଡୁଛି। ସମସ୍ତେ ଯେମିତି ହରିବୋଲ, ହରିବୋଲ, ହରିବୋଲ ନାଦ କରୁଛନ୍ତି। ଓମ୍ ନମଃ ଶିବାୟ ଭାବ ଭିତରେ ସବୁଠି ଯେମିତି ଓମ୍ ନମଃ ଶିବାୟ ଭାବ ସଞ୍ଚରି ଯାଉଛି। ଓମ୍ ନାଦ ଅର୍ଥାତ୍ ନାଦ ବିନା ଜୀବନ ସମ୍ଭବ ନୁହେଁ, ନାଦ ବିନା ସୃଷ୍ଟି ସମ୍ଭବ ନୁହେଁ। ଓମ୍ର ପ୍ରଣବ ଉଚ୍ଚାରଣ ଭିତରେ ସମସ୍ତେ ଯେମିତି ଭାବ ବିହ୍ୱଳିତ ହୋଇ ପଡୁଛନ୍ତି ଏବଂ ଶିବାୟର ଭାବ ଭିତରେ ସମସ୍ତେ ଯେମିତି ଉଦ୍ବେଳିତ ହୋଇ ପଡୁଛନ୍ତି। ଓମ୍ ନମଃ ଶିବାୟ। ଏ ପଞ୍ଚଶକ୍ତି ମଧ୍ୟରେ ପଞ୍ଚତତ୍ତ୍ୱ ନିହିତ ଏ ସମସ୍ତ ସୃଷ୍ଟି ପ୍ରକ୍ରିୟାର ସଞ୍ଚାଳିକା ଶକ୍ତି, ଯୋଉ ପଞ୍ଚଶକ୍ତି ମାଧ୍ୟମରେ ଯୋଉ ସୃଷ୍ଟି ପ୍ରକ୍ରିୟାକୁ ଶିବଶଙ୍କର ଭଗବାନ ସଞ୍ଚାଳିତ କରନ୍ତି, ଯୋଉ ମାଟି।
ପାଣି, ଆକାଶ, ଅଗ୍ନି, ବାୟୁ, ଏଇ ଯୋଉ ପଞ୍ଚ ତତ୍ତ୍ୱ ମଧ୍ୟରେ ସମଗ୍ର ସୃଷ୍ଟି ପ୍ରକ୍ରିୟାର ନିର୍ମାଣର ରହସ୍ୟ ଲୁଚି ରହିଛି। ସେଇ କୋଟି ବ୍ରହ୍ମାଣ୍ଡ ସ୍ୱାମୀ ନିଜ ହସ୍ତରେ ତ୍ରିଗୁଣ ରଜ୍ଜୁ ହସ୍ତରେ ଧାରଣ କରିକି ଯେମିତି ଲୀଳା କରୁଛନ୍ତି, ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ଭବ ଚଳାଏ ନରହରି, ଭବ ଚଳାଏ ନରହରି। ତ୍ରିଗୁଣ କ୍ରିୟା ଇଏ ହେଉଛନ୍ତି ଗୁଣାତୀତ ବ୍ରହ୍ମ। ତ୍ରିଗୁଣକୁ ହସ୍ତରେ ଧାରଣ କରିଛନ୍ତି, ସତ ରଜ ତମକୁ ଗୁଣକୁ ନିଜ ହସ୍ତରେ ଧାରଣ କରିଛନ୍ତି, କିନ୍ତୁ ଇଏ ହେଉଛନ୍ତି ଗୁଣାତୀତ, କୌଣସି ଗୁଣ ଆଙ୍କୁ ସ୍ପର୍ଶ କରିପାରିବ ନାହିଁ। ଯୋଗୀମାନେ, ମୁନିମାନେ, ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ତପଶ୍ଚରଣ କରୁଛନ୍ତି, ଧ୍ୟାନ କରୁଛନ୍ତି, ଯୋଗ କରୁଛନ୍ତି, ତାଙ୍କୁ ବୁଝିବା ପାଇଁ କାହାର ସାମର୍ଥ୍ୟ ନାହିଁ। ଆରେ ରହସ୍ୟମୟଙ୍କୁ କିଏ ବା ବୁଝିପାରିବ? ସର୍ବ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ସବୁ ରହସ୍ୟର ଯିଏ ହେଉଛନ୍ତି ମୂଳ ଆଧାର, ତାଙ୍କୁ କିଏ ବା ବୁଝିପାରିବ? ଆରେ ଅବ୍ୟକ୍ତ ବ୍ରହ୍ମଙ୍କୁ କିଏ ବ୍ୟକ୍ତ କରିପାରିବ? ଅବିନାଶୀ ବ୍ରହ୍ମଙ୍କର ଏ ଯୋଉ ଅବିନାଶୀ ଲୀଳାକୁ କିଏ ଶବ୍ଦରେ ବର୍ଣ୍ଣନା କରିପାରିବ? ଇଏ ଅନିର୍ବଚନୀୟ ଲୀଳା, ଇଏ ଅପୂର୍ବ। ଅନାହାର ଉପବାସ ରହି ମୀନ ଠାରୁ ମେଷ ମାସ ସମୟ ଅବଧି ମଧ୍ୟରେ ମହାପ୍ରଭୁଙ୍କର ଇଏ ପୂର୍ଣ୍ଣାବୟବ ଲୀଳା, ପୂର୍ଣ୍ଣାବୟବ ଲୀଳା। ଜ୍ୟୋତିର୍ଲିଙ୍ଗ 11 ମାସ ସମୟ ଅବଧି ମଧ୍ୟରେ ମହାପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗ ଲୀଳା, ଆମେ ଜ୍ୟୋତିର୍ଲିଙ୍ଗଙ୍କୁ ପୂଜାର୍ଚ୍ଚନା କରୁ, କିନ୍ତୁ ଏଇ ଯୋଉ ଚୈତ୍ରର ଲୀଳାରେ ଆମେ ମହାପ୍ରଭୁଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ପୂଜା କରୁ, ମହାପ୍ରଭୁଙ୍କୁ ପାଖରେ ପାଉ। କୋଟି ବ୍ରହ୍ମାଣ୍ଡ ସ୍ୱାମୀ, କୋଟି ଓଡ଼ିଆର ମଉରମଣି କାଳିଆ ସାଆନ୍ତ ଯେମିତି ବିରାଜମାନ କରନ୍ତି, ଭକ୍ତମାନଙ୍କ ପାଇଁ ନବଦିନାତ୍ମକ ଯାତ୍ରା କରନ୍ତି, ଠିକ ସେଇଭଳି ମହାପ୍ରଭୁ ମାସାଧିକ କାଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ମୁକ୍ତି ମୋକ୍ଷର ପଥକୁ ଉନ୍ମୋଚନ କରିବା ପାଇଁ, ମହାନିର୍ବାଣର ପଥକୁ ଉନ୍ମୋଚନ କରିବା ପାଇଁ, ମୁକ୍ତି ଦେବା ପାଇଁ ଯେମିତି ଈଶ୍ୱର ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି। ହେ ଶ୍ମଶାନବାସୀ, ହେ କୈଳାସବାସୀ, ହେ ବିଭୂତି ଭୂଷଣ, ହେ ଆଶୁତୋଷ, ହେ ଚନ୍ଦ୍ରଶେଖର, ହେ ଅନାଦି, ହେ ଅନନ୍ତ, ହେ କୋଟି କୈବଲ୍ୟନାଥ, ହେ ଅପରିସୀମ, ହେ ଅବ୍ୟକ୍ତ, ହେ ଅପ୍ରକଟିତ, ହେ କୋଟି କୈବଲ୍ୟନାଥ, ହେ ଆନନ୍ଦ ଚନ୍ଦ୍ର ଚିତ୍ତଧନ ଶରଣ, ହେ କୋଟି କୋଟି ବ୍ରହ୍ମାଣ୍ଡ ସ୍ୱାମୀ, ଆପଣଙ୍କ ଲୀଳାର ବର୍ଣ୍ଣନା କରିବା ଶବ୍ଦରେ ସମ୍ଭବ ନୁହେଁ। ସମସ୍ତଙ୍କ ଭକ୍ତ ମଧ୍ୟରେ ଅନନ୍ୟ ବ୍ୟଗ୍ରତା, ଭକ୍ତମାନେ ଅଗ୍ନିରେ ଚାଲୁଛନ୍ତି, ଅଗ୍ନିରେ ଦୁଧ ଘୃତକୁ ନିର୍ବାପିତ, ଅଗ୍ନିରେ ଦୁଧ ଘୃତ ସବୁ କିଛିକୁ ସମର୍ପଣ କରାଯାଉଛି, ଅଗ୍ନିଦେବଙ୍କୁ ମଧ୍ୟ ତୃପ୍ତ କରାଯାଉଛି। ମହାପ୍ରଭୁ ଅଗ୍ନିଦେବ ଟିକେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଭକ୍ତମାନେ ଆହ୍ଲାଦିତ ହୃଦୟରେ, ଉଦ୍ବେଳିତ ହୃଦୟରେ ମହାପ୍ରଭୁଙ୍କ କୃପା ଟିକେ ପାଇବା ପାଇଁ ସମସ୍ତେ ଯେମିତି ବ୍ୟଗ୍ରତାର ସହିତ ଅଗ୍ନିରେ ଦୌଡୁଛନ୍ତି, ଅଗ୍ନିକୁଣ୍ଡରେ ଝାସ ଦଉଛନ୍ତି। ଆରେ ଜୀବନର ଅନ୍ୟ ନାମ ଇଏ ପ୍ରଜ୍ୱଳିତ ବୈଶାଖର ଡହ ଡହ ପ୍ରଜ୍ୱଳିତ ଅଗ୍ନି, ବୈଶାଖର ଡହ ଡହ ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ଯେମିତି ଭକ୍ତ ଭଗବାନ ଈଶ୍ୱରଙ୍କୁ ପାଖରେ ପାଇ ମହାପ୍ରଭୁ ସବୁ କିଛି କୃତ୍ୟ ସାଧନା କରିବା ପାଇଁ ବ୍ୟଗ୍ରତା ପ୍ରକାଶ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ଲୀଳାର ପଟାନ୍ତର ନାହିଁ, ଏ ଭବ୍ୟ ଦିବ୍ୟ ଲୀଳାର ପଟାନ୍ତର ନାହିଁ। ସମସ୍ତେ ଯେମିତି ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲେ, ସେଇ ଦେବଦୁର୍ଲଭ ମୁହୂର୍ତ୍ତ ଏବେ ଉପନୀତ ହେଇଛି। ସେ ଦେବଦୁର୍ଲଭ ମୁହୂର୍ତ୍ତ ପାଖରେ ପାଇ ସମସ୍ତେ ଯେମିତି ଆନ୍ଦୋଳିତ ହୋଇ ପଡୁଛନ୍ତି, ଆହ୍ଲାଦିତ ହୋଇ ପଡୁଛନ୍ତି, ଇଏ ଲୀଳାକୁ ଅବଲୋକନ କରୁଛନ୍ତି। ସ୍ୱର୍ଗର ଦେବତ୍ୱ ଅଧିକାରୀ ମାନେ ମଧ୍ୟ ଚାହିଁ ରହିଛନ୍ତି। ଆକାଶରେ ସୂର୍ଯ୍ୟଦେବ ଆଜି ଅସ୍ତାୟମାନ ହଉନାହାନ୍ତି। ଆଜି ଅସ୍ତ ଦିଗରେ ଅସ୍ତଗାମୀ ସୂର୍ଯ୍ୟ ଆଜି ମା କୋଳକୁ ଫେରିଯିବା ପାଇଁ ମନ ବଳାଉନାହାନ୍ତି, ମନୋନିବେଶ କରୁନାହାନ୍ତି ନା, ସେ ମଧ୍ୟ ରହିଯାଉଛନ୍ତି। ମୁଁ ଟିକେ ମହାପ୍ରଭୁଙ୍କର ଲୀଳାକୁ ଦେଖିବି, ଇଏ ଅନନ୍ୟ ଲୀଳାକୁ ଦେଖିବି। ମୃଦୁମନ୍ଦ ସମୀରଣ ଏଠି ପବନ ଦେବ ମଧ୍ୟ ସେ ମଧ୍ୟ ଚାହିଁ ରହିଛନ୍ତି ଟିକେ ଭକ୍ତମାନଙ୍କୁ ଆହ୍ଲାଦିତ କରିବା ପାଇଁ। ସେ ମଧ୍ୟ ସୁଲଳିତ ମୃଦୁମନ୍ଦ ଗତିରେ ପ୍ରବାହିତ ହୋଇ ପଡୁଛନ୍ତି। ସୁଲଳିତ ମୃଦୁମନ୍ଦ ଗତିରେ ମହାପ୍ରଭୁ ମଧ୍ୟ ସେ ପବନ ଦେବ ମଧ୍ୟ ପ୍ରବାହିତ ହୋଇ ପଡୁଛନ୍ତି ଏବଂ ସମସ୍ତ ଭକ୍ତମାନେ ଏ ମାଟିର ଆରାଧ୍ୟା ମା ବାହୁତି ମଧ୍ୟ ଅପେକ୍ଷା କରିଛନ୍ତି। ତାଙ୍କ ପ୍ରଭୁଙ୍କର ଏ ଲୀଳା ଚାଲିଛି, ଇଏ ଅନନ୍ୟ ଲୀଳା ମା ବାହୁତିଙ୍କର କ୍ଷେତ୍ର, ଇଏ ବାଙ୍କନିଧିଙ୍କର କ୍ଷେତ୍ର, ଇଏ ଆଧ୍ୟାତ୍ମିକତା ଲୀଳା କ୍ଷେତ୍ର, ମହାପ୍ରଭୁଙ୍କର ଦେବଦୁର୍ଲଭ ଲୀଳା, ବାଲୁକେଶ୍ୱର ଦେବଙ୍କର ଲୀଳା, ମହାବୀର ଭଗବାନଙ୍କର ଲୀଳା କ୍ଷେତ୍ର। ଯେଉଁ ଲୀଳା କ୍ଷେତ୍ରରେ ସମସ୍ତ ଭକ୍ତମାନେ ଏପର୍ଯ୍ୟନ୍ତ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ଲୀଳାର ପଟାନ୍ତର ନାହିଁ। ଇଏ ଅନନ୍ୟ।
ବାଡ଼ଉନ କାଲି ବେତ ହଲେଇଲେ କଣ ହବ? ଯୋଡ଼ା ତିନିଟା ବସିଗଲେ ସିନା।
ସେ କଣାକୁ ଟିକେ ବସେଇ ଦିଅ।
ଜୁମ୍ କରି ଏକା କଣା ମତେ ଯୋଉ ବେତ ଦିଅ, ମୁଁ କାଳୁ ସେ
ଏ ବଣିଆ ନା, ବଣିଆ ନା କହିଥିଲେ ସେ ଭଲ ଭିଡ଼ିଓଟା ସେ
ଚଳିବ, ଆମର ସବୁ କ୍ଲିପ୍ କଟି କଟିକି ଆସିବ।
ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଭକ୍ତମାନେ ଯେମିତି ଉଦ୍ବେଳିତ ହୃଦୟରେ ଧାବମାନ ହେଉଛନ୍ତି, ଏ ଲୀଳାକୁ ପରିସମାପ୍ତିର ରୂପ ଦେବା ପାଇଁ ମହାପ୍ରଭୁ ଅପେକ୍ଷମାନ ଅପେକ୍ଷା କରିଛନ୍ତି। ଆରେ ସାରା ସଂସାରର ସମସ୍ତ ସୌନ୍ଦର୍ଯ୍ୟ ଯାହାଙ୍କ ଭିତରେ କେନ୍ଦ୍ରୀଭୂତ ହେଇଛନ୍ତି, ସାରା ସଂସାରର ସମସ୍ତ ଶକ୍ତିର ଯିଏ ହେଉଛନ୍ତି ଭଣ୍ଡାର, ଯିଏ ହେଉଛନ୍ତି ଶକ୍ତିର ସ୍ୱରୂପ, ଯିଏ ହେଉଛନ୍ତି ସୌନ୍ଦର୍ଯ୍ୟର ଅନନ୍ୟ ରୂପକାର, ସେଇ ଶିବଶଙ୍କର ଭଗବାନ କୋଟି କୈବଲ୍ୟନାଥଙ୍କର ଇଏ ଅନନ୍ୟ ଲୀଳାର ଇଏ ପରିପ୍ରକାଶ ମାତ୍ର। ଇଏ ଅନନ୍ୟ ଲୀଳା ଯାହାଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ସୁରେଶ ମହେଶ ଦିନେଶ ଯାହା ନିରନ୍ତର ଧାଏ, ଆରେ ଯାହାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ